ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସବୁଥର ପରି ଆଜି ଏକ ନୂଆ ଗଛର ଉପକାରିତା ନେଇ ଆସିବି, ଯାହା ଆପଣ ସମସ୍ତେ ପ୍ରାୟ ଟିକିନିକି ଜାଣିଛନ୍ତି। ତାହାର ନାମ ହେଉଛି ଭେଜି ବାଇଗଣ। ଭେଜି ବାଇଗଣ ଆପଣମାନେ ସମସ୍ତେ ଦେଖିଥିବେ, ଏହା କ'ଣ ସୁନ୍ଦର ଏବଂ କଣ୍ଟକାକୀର୍ଣ୍ଣ। ଭେଜି ବାଇଗଣ କଣ୍ଟାରେ ମଧ୍ୟ ଆମରି କେହି କେହି ଝାମୁ ଯାତ୍ରାରେ କି ଦଣ୍ଡ ନାଚରେ ମଧ୍ୟ ବ୍ୟବହାର କରାଯାଏ। ଆଜି ତା ବିଷୟରେ ଆମେ ତାର ଉପକାରିତା ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଯାହାକୁ କହନ୍ତି ଅଙ୍କରାନ୍ତି। ଭେଜି ବାଇଗଣ ଅଙ୍କରାନ୍ତି ଏକ କଣ୍ଟା ଜାତୀୟ ଗଛ, ଆପଣ ଦେଖିଥିବେ ନିହାତି। ଏହା କଣ୍ଟା ବାଇଗଣ ପରି ଛୋଟ ଛୋଟ ଫଳ ମଧ୍ୟ ଥାଏ, ତା ଫୁଲ ବି ବାଇଗଣ ଫଳ ଫୁଲ ପରି। ଆସନ୍ତୁ ଜାଣିବା ତା ବିଷୟରେ କିଛି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନ କରିକି ଭଲ ଭାବରେ ଦେଖନ୍ତୁ ଏବଂ ଯାହାଫଳରେ କି ଆପଣ ଟିକିନିକି ଏହାର ଉପକାରିତା ବିଷୟରେ ଜାଣିପାରିବେ। ଆସନ୍ତୁ ଜାଣିବା ଅଙ୍କରାନ୍ତି। ଅଙ୍କରାନ୍ତି ଏକ କଣ୍ଟା ଜାତୀୟ ଗଛ, ଗଖରୁ ଭଳି ଭୂଇଁ ଉପରେ ଚାରିଆଡ଼େ ଲଟେଇ ହେଇଥାଏ। ମାତ୍ର ବୁଝିବା ଦରକାର, ଏହା କେବେ ଲତା ନୁହେଁ, ଏହା ଏକ ଗୁଳ୍ମ ଅଟେ। ଏହା ଏକ କଣ୍ଟକ ଜାତୀୟ କ୍ଷିପ୍ର ଜାତୀୟ ଗୁଳ୍ମ ଅଟେ। ପତ୍ର ଗୁଡ଼ିକ ବାଇଗଣ ପତ୍ର ପରି, କିନ୍ତୁ ପତ୍ରଠାରୁ ଛୋଟ ଏବଂ ସରୁ ସରୁ କଣ୍ଟାଯୁକ୍ତ। ଫୁଲ ଠିକ୍ ବାଇଗଣ ଫୁଲ ପରି, ମାତ୍ର ଫଳ ଗୁଡ଼ିକ ବାଇଗଣ ଠାରୁ ଖୁବ୍ ଛୋଟ ଛୋଟ। ଆପଣ ଦେଖିଥିବେ କିଛି ବାଇଗଣ ଗଛରେ କଣ୍ଟା ବି ଲାଗିଥାଏ, ସେହିପରି ଏହାର ପତ୍ରରେ ମଧ୍ୟ ବାଇଗଣ ପରି କଣ୍ଟା ଥାଏ, ଡାଳରେ ମଧ୍ୟ ବାଇଗଣ ଗଛ ପରି କଣ୍ଟା ଥାଏ, ଟୋଟାଲ ବାଇଗଣ ଗଛ ପରି, କିନ୍ତୁ ଇଏ ତଳେ ମାଡ଼ିକି ରହେ। ଦେଖିବା ଆସନ୍ତୁ, ଫୁଲ ବାଇଗଣ ଫୁଲ ପରି, ଫଳ ଗୁଡ଼ିକ ମଧ୍ୟ ବାଇଗଣ ଫଳ ପରି, କିନ୍ତୁ ଦେଖିବାକୁ ବହୁତ ଛୋଟ। ପତ୍ରର ବିପରୀତ ଦିଗରେ ଫୁଲ ଫଳ ସବୁ ଦେଖାଯାଏ। ପତ୍ର ଯଦି ଉପର ଭାଗକୁ ଥିବ, ଫଳ ତଳ ଭାଗରେ ଥିବ। ଶ୍ୱେତ ଏବଂ ରକ୍ତ ଭେଦରେ ଏହା ଦୁଇ ପ୍ରକାରର। କେତେକ ବିଶେଷଜ୍ଞ ମତରେ ରକ୍ତ ଅଙ୍କରାନ୍ତି ଠାରୁ ବିଶେଷ ଅଧିକ ଶ୍ୱେତ ଅଙ୍କରାନ୍ତି ଗୁଣ ଅଧିକ ଥାଏ। ଏହା କେତେକ ବିଶେଷ କାର୍ଯ୍ୟରେ ପ୍ରଯୁକ୍ତ ହୋଇଥାଏ। ଶ୍ୱେତ ଅଙ୍କରାନ୍ତି ପତ୍ରରେ ଥିବା ଶିରାଗୁଡ଼ିକ ଧଳା ଦେଖାଯାଏ। ରକ୍ତବର୍ଣ୍ଣ ଅଙ୍କରାନ୍ତିର ଶିରାଗୁଡ଼ିକ ରକ୍ତବର୍ଣ୍ଣ ବା ଈଷତ୍ କଳା ଦିଶେ। ଔଷଧ ପାଇଁ ଉଭୟ ଅଙ୍କରାନ୍ତି ଉପଯୁକ୍ତ। ଏହି ଗଛ ବିଶେଷ କରି ନଦୀ ପଠା ଏବଂ ଉର୍ବର ଜାଗା। ଏହି ପ୍ରକାରର ଆଉ ଏକ ଗଛ ଅଛି, ଯାହା ଦେଖିବାକୁ ଡେଙ୍ଗା ଡେଙ୍ଗା, ତାକୁ ଡେଙ୍ଗା ଭେଜି ବୋଲି କହନ୍ତି। ଏହାର ଫଳରେ ଅଙ୍କରାନ୍ତି ଫଳ ଠାରୁ ବଡ଼, ସ୍ଥାନେ ସ୍ଥାନେ ଚକଡ଼ା ଭେଜି ମଧ୍ୟ ଦେଖାଯାଏ। ଏହା ଅଙ୍କରାନ୍ତି ପରି ଲଟେ ହେଇଥାଏ। କେତେ ଲୋକ ତାକୁ ଅଙ୍କରାନ୍ତି ଭାବି ଗ୍ରହଣ କରିଥାନ୍ତି। ଏହା ମଧ୍ୟ କାଶ ଏବଂ କୃମି ଆଦି ରୋଗରେ ଅଙ୍କରାନ୍ତି ଭଳି କାମ ଦିଏ। ଏହି ଫଳର ରସକୁ କେଶ ଉପୁଡ଼ିବା ସ୍ଥାନରେ ଲେପ ଦେଲେ ପୁନର୍ବାର କେଶ ଉଠିଥାଏ। ଆସନ୍ତୁ ଜାଣିବା ଏହାକୁ କେଉଁ ଭାଷାରେ କ'ଣ କ'ଣ ବୋଲି ସମ୍ବୋଧିତ କରିଥାନ୍ତି। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ନୂଆ ଏଇ ଚ୍ୟାନେଲରେ ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦେବେ। ଆସନ୍ତୁ ଜାଣିବା ଅଙ୍କରାନ୍ତିର କେଉଁ କେଉଁ ଭାଷାରେ କ'ଣ କ'ଣ କହନ୍ତି। ଏହାପରେ ଆମେ ଦେଖିବା ଏହାର ଗୁଣଧର୍ମ ଏବଂ 12ରୁ 13ଟି ଏହାର ବ୍ୟବହାର ବିଧି ବା ଉପକାରିତା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଏହାର ହିନ୍ଦୀରେ ଅଙ୍କରାନ୍ତିକି କଟେରୀ, ଭଟକଟେୟା, ବଙ୍ଗାଳୀରେ କହନ୍ତି କଣ୍ଟକାରୀ, ସଂସ୍କୃତରେ କହନ୍ତି କଣ୍ଟକାରୀ, କ୍ଷୁଦ୍ରକଣ୍ଟା, କ୍ଷୁଦ୍ରଫଳା, ଚିତ୍ରଫଳା, ତେଲୁଗୁରେ କହନ୍ତି ଏରେଟି ମୁଲୁଙ୍ଗା, ରାକୁଡ଼ି ଚେଟୁ। ସାଇନ୍ସ ଭାଷାରେ ୟାକୁ କହନ୍ତି ସୋଲାନମ୍ ଜାନ୍ଥୋକାରପମ୍। ଓଡ଼ିଆରେ ପ୍ରଚଳିତ ଭାଷା ହେଉଛି ଏହାର ଭେଜି ବାଇଗଣ ମଧ୍ୟ କେହି କେହି ସମ୍ବନ୍ଧିତ କରିଥାନ୍ତି। ଅଙ୍କରାନ୍ତିକି ଭେଜି ବାଇଗଣ ମଧ୍ୟ କହନ୍ତି। ଆପଣଙ୍କୁ କହିଲି ବାଇଗଣ ଠାରୁ ଇଏ ଛୋଟ ଦେଖିବାକୁ, ଆକୁରେଟ୍ ବାଇଗଣ ଭଳି, ସେଥିଲାଗି ଏହାକୁ ଭେଜି ବାଇଗଣ ବୋଲି କହିଥାନ୍ତି। ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ। ଅଙ୍କରାନ୍ତି କଟୁ, ତିକ୍ତ, ରସସାରକ, ଅଗ୍ନିଦୀପକ, ରୁକ୍ଷ, ଲଘୁ, ଉଷ୍ଣବୀର୍ଯ୍ୟ ହୋଇଥିବାରୁ ପିତ୍ତବର୍ଦ୍ଧକ, ପାଚକ, କଫକାଶ, ଶ୍ୱାସ, ଜ୍ୱର, ବାୟୁ, ବମନ, ପାର୍ଶ୍ୱଶୂଳ, ଅରୁଚି, ହୃଦରୋଗ, ସ୍ୱରଭଙ୍ଗ, ମୂତ୍ରକୃଚ୍ଛ୍ର, ଆସ୍ମରି, ଦନ୍ତରୋଗ ଆଦିରେ ବ୍ୟବହାର କରାଯାଏ।
ଇଏ ଥିଲା ଆପଣ ଏହାର ଗୁଣ ପରିଚୟ। ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି। 1 ନମ୍ବରଟି ହେଉଛି, ଅଙ୍କରାନ୍ତି କ୍ୱାଥ ଦିନକୁ 3ରୁ 4 ଥର 2 ଚାମଚ କରି ପିଆଇଲେ କାଶ, କୁକୁର କାଶ ଭଲ ହୋଇଯାଇଥାଏ। 2 ନମ୍ବରଟି, ଅଙ୍କରାନ୍ତିର ପଞ୍ଚାଙ୍ଗ 5 ଗ୍ରାମ ନେଇ 100 ମିଲି ଜଳରେ ସିଝାଇ ସେହି କ୍ୱାଥ 50 ମିଲି ରଖି ତହିଁରେ ପିପଳି ଚୂର୍ଣ୍ଣ, ଅଦା ରସ, ମହୁ ପରଖ ଦେଇ 2 ଭାଗ କରି ସକାଳେ ସନ୍ଧ୍ୟାରେ ସେବନ କଲେ ଏହି କାଶ ଖୁବ୍ ଶୀଘ୍ର କମିଯାଏ ଏବଂ 3-4 ଦିନ ଏହାକୁ ସେବନ କରିବେ। 3 ନମ୍ବରଟି ହେଉଛି, 5 ଗ୍ରାମ ଅଙ୍କରାନ୍ତି ପଞ୍ଚାଙ୍ଗକୁ ନେଇ ଜଳରେ ସିଦ୍ଧ କରି ଅଷ୍ଟାବଶେଷ ରହିଲେ ଛାଣି ସେଥିରେ 1 ଗ୍ରାମ ପିପଳି ଚୂର୍ଣ୍ଣ ମିଶାଇ ରାତ୍ର ସମୟରେ କିଛି ଦିନ ସେବନ କଲେ ଥଣ୍ଡାଜନିତ କାଶ ଉପଶମ ହୋଇଥାଏ। 4 ନମ୍ବରଟି, କାଶ ଅଧିକ ଦିନ ଧରି ଲାଗି ରହିଥିଲେ ଏବଂ କୌଣସି ଉପାୟରେ ଭଲ ହେଉନଥିଲେ 5 ଗ୍ରାମ ଅଙ୍କରାନ୍ତିକୁ ସିଦ୍ଧ କରି ଅଷ୍ଟାବଶେଷ ସହ କ୍ୱାଥ ରଖିଲେ ସେହି କ୍ୱାଥ ସହିତ 2ରୁ 4 ଚାମଚ ମୁଗ ଡାଲି, 1 ଚାମଚ ହଳଦୀ ଗୁଣ୍ଡ ଏବଂ 4ରୁ 5ଟି ଅଁଳା ଏକତ୍ର ବାଟି ନିୟମିତ ରୂପରେ ସକାଳ ସନ୍ଧ୍ୟାରେ କିଛି ଦିନ ସେବନ କଲେ କାଶର ମେରୁଦଣ୍ଡ ଭାଙ୍ଗିପଡ଼େ, ପୁରାତନ କାଶ ମଧ୍ୟ ଭଲ ହୋଇଯାଇଥାଏ। 5 ନମ୍ବରଟି, ଅଙ୍କରାନ୍ତି ଫୁଲକୁ ଘିଅରେ ଭାଜି ସେବନ କଲେ ଅସାଧ୍ୟ କାଶ ନିବାରିତ ହୁଏ। ଆସନ୍ତୁ ଜାଣିବା 6 ନମ୍ବରଟି, 5 ଗ୍ରାମ ଅଙ୍କରାନ୍ତିକୁ ସିଝାଇ ପାଏ ପାଣିରେ ଛଟାଙ୍କିଏ ରହିଲେ ଛାଣି ସେହି କ୍ୱାଥରେ ଡେଙ୍ଗା ଭେଜି ଚୂର୍ଣ୍ଣ 1 ଅଣା ଓଜନର ମିଶାଇ ସେବନ କଲେ ବହୁ ଦିନରୁ ଅଟକି ରହିଥିବା କଫ ବାହାରି ପଡ଼େ। 7 ନମ୍ବରଟି, ଅଙ୍କରାନ୍ତି କ୍ୱାଥରେ ଅଳ୍ପ ମହୁ ଓ ପିମ୍ପଳି ଚୂର୍ଣ୍ଣ ମିଶାଇ 3 ପାନ ସେବନ କଲେ କଫ, ଶ୍ୱାସ ସଂଯୁକ୍ତ ଜ୍ୱର ଭଲ ହୋଇଯାଇଥାଏ। 8 ନମ୍ବରଟି, ଅଙ୍କରାନ୍ତି ଫଳକୁ ଘିଅରେ ଭାଜି ଖାଇଲେ ଶ୍ୱାସ ନିବାରିତ ହୋଇଥାଏ। 9 ନମ୍ବରଟି, ଅଙ୍କରାନ୍ତି ଗଛର ପଞ୍ଚାଙ୍ଗକୁ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 3 ଗ୍ରାମ ନେଇ ଉଷ୍ଣ ଜଳ ସଙ୍ଗେ ସକାଳେ ସନ୍ଧ୍ୟାରେ 7 ଦିନ ସେବନ କଲେ ଅସାଧ୍ୟ ଶୂଳ ରୋଗ ନିବାରିତ ହୋଇଥାଏ। 10 ନମ୍ବରଟି ହେଉଛି, ଋତୁସ୍ନାନର ପ୍ରଥମ 3 ଦିନ ଶ୍ୱେତ ଅଙ୍କରାନ୍ତି ମୂଳ 1 ତୋଳା ସଂଗ୍ରହ କରି ତାହାକୁ 1 ବର୍ଣ୍ଣି ଗାଈ କ୍ଷୀରରେ ବାଟି ସେବନ କଲେ ପୁତ୍ର ସନ୍ତାନ ଲାଭ ହୁଏ। 11 ନମ୍ବରଟି, ଅଙ୍କରାନ୍ତି ସହ ନିମ୍ବପତ୍ର ସିଝାଇ ସେହି କ୍ୱାଥ 5ରୁ 7 ଦିନ ଲାଗ ଲାଗ ସେବନ କଲେ ମଳକୃମି ବିନାଶ ହୋଇଥାନ୍ତି, ପେଟର ବାୟୁ ରୋଗ ଭଲ ହୋଇଯାଇଥାଏ। ଏହି ଗଛର ସ୍ୱରସ ସହିତ ମିଶ୍ରି ପରୀକ୍ଷ ଦେଇ ସେବନ କଲେ ମଧ୍ୟ କୃମି ସବୁ ନିଶେଷ ହୋଇଯାଇଥାନ୍ତି। ଅଙ୍କରାନ୍ତି ହରିଡ଼ା ଏ ଦୁଇ ପଦାର୍ଥର କ୍ୱାଥ ମଧ୍ୟ କୃମି ରୋଗ ବିନାଶକ ଅଟେ। ନମ୍ବରଟି ହେଉଛି, ଭେଜି ବାଇଗଣ ଚେରର ଚୂର୍ଣ୍ଣ 2 ଅଣା ଓଜନର ବା 1.5 ଗ୍ରାମ ନେଇ 1.5 ଗ୍ରାମ ଅଙ୍କରାନ୍ତି ଚେରର ଚୂର୍ଣ୍ଣ ସହିତ ମିଶାଇ ତାକୁ ସଜ ଦହି ସହିତ କିଛି ଦିନ ସେବନ କଲେ ଆସ୍ମରି ବା ପଥୁରୀ ରୋଗ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ବାହାରି ପଡ଼େ। 12 ନମ୍ବରଟି, 13 ନମ୍ବରଟି, ଅଙ୍କରାନ୍ତି ମଞ୍ଜିକୁ ପାଣିରେ ବାଟି ଉଷୁମ ଥାଉ ଥାଉ ବ୍ରଣ କିମ୍ବା ବାଗିରେ ଲେପ ଦେଲେ ଅଳ୍ପ ଦିନ ମଧ୍ୟରେ କଣ୍ଡୁ, ଶୁକ୍ଳକଣ୍ଡୁ, କୁଷ୍ଠ ଆଦି ଚର୍ମ ରୋଗ ନିବାରିତ ହୋଇଥାଏ। ଦେଖିଲେ ଏହାର ଉପକାରିତା, ଏହା ବ୍ୟବହାର। ଆସନ୍ତୁ ଜାଣିବା ଏହାର ସତର୍କତା କ'ଣ ଅବଲମ୍ବନ କରିବାକୁ ପଡ଼ିବ ବା ଅଙ୍କରାନ୍ତିର ସାଇଡ଼୍ ଇଫେକ୍ଟ। ଅଙ୍କରାନ୍ତି ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ବାନ୍ତି ଆସିବାର ସମ୍ଭାବନା ଥାଏ। ବିଶେଷ କରି ଛୋଟ ପିଲାମାନଙ୍କୁ ଏହାକୁ ସେବନ କରାଇଲେ ପେଟ ଦରଜ ହେବାର ସମ୍ଭାବନା ମଧ୍ୟ ଥାଏ। ଗର୍ଭବତୀ ମହିଳା ଏହାର ସେବନ ଠାରୁ ଦୂରରେ ରହିବା ଦରକାର ଏବଂ ଯଦି ଏହାର ବ୍ୟବହାର ଅତ୍ୟନ୍ତ ଆବଶ୍ୟକ ପଡ଼େ ତେବେ ଚିକିତ୍ସକଙ୍କ ପରାମର୍ଶ ସହ ନିହାତି କରିବା ଆବଶ୍ୟକ। ଅଙ୍କରାନ୍ତିର ପ୍ରକୃତି ଗରମ ଅଟେ। ଏହାକୁ ପିତ୍ତ ସମ୍ବନ୍ଧିତ ବ୍ୟକ୍ତି ଏହାର ସାବଧାନରେ ବ୍ୟବହାର କରିବା ଆବଶ୍ୟକ। ଇଏ ଥିଲା ଅଙ୍କରାନ୍ତିର ସତର୍କତା ଅବଲମ୍ବନ। ଆଉ ଆପଣ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଦେଖୁଥିବେ ଭିଡ଼ିଓଟି ତାହେଲେ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।